ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/5/2022। ମଧୁର ସନ୍ତାନମାନେ, ଯେଉଁ ବାବାଙ୍କୁ ତୁମେ ଅଧା କଳ୍ପ ସ୍ମରଣ କରିଛ, ଏବେ ତାଙ୍କର ନିର୍ଦ୍ଦେଶ ମିଳୁଛି, ତୁମେ ତାକୁ ପାଳନ କର, ଏହାଦ୍ୱାରା ତୁମର ଉତ୍ଥାନ ହୋଇଯିବ। ପ୍ରଶ୍ନ, ତୁମମାନଙ୍କୁ ନିଜର ନେଚର କ୍ୟୁର ଅର୍ଥାତ୍ ଚରିତ୍ର ସୁଧାର ନିଜେ ହିଁ କରିବାକୁ ହେବ, କିପରି? ଉତ୍ତର, ଏକମାତ୍ର ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଏବଂ ସ୍ନେହର ସହିତ ଯଜ୍ଞର ସେବା କରିବା ଦ୍ୱାରା ନେଚର କ୍ୟୁର ହୋଇଯାଇଥାଏ। କାହିଁକି ନା ଯୋଗ ଦ୍ୱାରା ଆତ୍ମା ନିରୋଗୀ ହୋଇଥାଏ ଏବଂ ସେବା କରିବା ଦ୍ୱାରା ଅସୀମ ଖୁସି ମିଳିଥାଏ। ତେଣୁ ଯେଉଁମାନେ ଯୋଗ ଏବଂ ସେବାରେ ସର୍ବଦା ବ୍ୟସ୍ତ ରହିଥାନ୍ତି, ସେମାନଙ୍କର ନେଚର କ୍ୟୁର ହୋଇ ଚାଲିଥାଏ। ଓମ୍ ଶାନ୍ତି। ମାଳା ଗୁଡ଼ିକ ଗଡ଼ାଇ ଗଡ଼ାଇ ଯୁଗ ବିତିଗଲା। କେତେ ଯୁଗ? ଦୁଇ ଯୁଗ। ସତ୍ୟ ତ୍ରେତୟା ଯୁଗରେ ତ କେହି ମାଳା ଗଡ଼ାଇ ନଥାନ୍ତି। କାହାର ବି ବୁଦ୍ଧିରେ ଏକଥା ନାହିଁ ଯେ ଆମେ ଉପରକୁ ଯାଉଛୁ, ପୁଣି ତଳକୁ ଖସୁଛୁ। ଆମର ଏବେ ଉତ୍ଥାନର କଳା ହେଉଛି, ଆମର ଅର୍ଥାତ୍ ଭାରତର। ଯେତିକି ଭାରତବାସୀମାନଙ୍କର ଆରୋହଣ କଳା ଏବଂ ଅବତରଣ କଳା ହୋଇଥାଏ, ସେତିକି ଆଉ କାହାର ବି ହୋଇନଥାଏ। ଭାରତ ହିଁ ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ ହୋଇଥାଏ। ଭାରତ ହିଁ ନିର୍ବିକାରୀ, ପୁଣି ଭାରତ ହିଁ ବିକାରୀ ହୋଇଥାଏ। ଅନ୍ୟ ସବୁ ରାଷ୍ଟ୍ର ବା ଧର୍ମଗୁଡ଼ିକ ସହିତ ଏତେ ସମ୍ପର୍କ ନାହିଁ। ସେମାନେ କୌଣସି ସ୍ୱର୍ଗକୁ ଆସୁନାହାନ୍ତି। ଭାରତବାସୀମାନଙ୍କର ହିଁ ଚିତ୍ର ରହିଛି। ବାସ୍ତବରେ ଏମାନେ ରାଜ୍ୟ କରୁଥିଲେ। ତେଣୁ ବାବା ବୁଝାଉଛନ୍ତି ଯେ ତୁମର ଏବେ ଉନ୍ନତି କଳା ହୋଇଛି। ତୁମେ ଯାହାଙ୍କର ହାତ ଧରିଛ, ସିଏ ତୁମକୁ ସାଥିରେ ନେଇଯିବେ। ଆମ ଭାରତବାସୀମାନଙ୍କର ହିଁ ଉନ୍ନତି କଳା ହେଉଛି। ଆମେ ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବା। ଅଧାକଳ୍ପ ଦେବୀ ଦେବତା ଧର୍ମର ରାଜ୍ୟ ଚାଲିଥାଏ। 21 ପିଢ଼ି ପର୍ଯ୍ୟନ୍ତ ଚଢ଼ୁଛନ୍ତି, ପୁଣି ପତନର କଳା ହୋଇଯାଉଛି। କୁହାଯାଏ ଉନ୍ନତି କଳା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଏବେ ସମସ୍ତଙ୍କର ମଙ୍ଗଳ ହେଉଛି ନା? କିନ୍ତୁ ଉନ୍ନତି ଏବଂ ଅବନତି କଳାରେ ତୁମେମାନେ ହିଁ ଆସୁଛ। ବର୍ତ୍ତମାନ ସମୟରେ ଭାରତ ଯେତେ କରଜ ନେଇଛି, ସେତିକି ଆଉ କେହି ନେଉନାହାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମର ଭାରତ ସୁନାର ଚଢ଼େଇ ଥିଲା, ବହୁତ ସାହୁକାର ଅର୍ଥାତ୍ ଧନୀ ଥିଲା। ଏବେ ଭାରତର ପତନର କଳା ଶେଷ ହେଉଛି। ବିଦ୍ୱାନ ପଣ୍ଡିତମାନେ ତ ଭାବୁଛନ୍ତି ଯେ କଳିଯୁଗର ଆୟୁଷ ଆହୁରି 40,000 ବର୍ଷ ଅଛି। ଏମାନେ ସମ୍ପୂର୍ଣ୍ଣ ଘୋର ଅନ୍ଧକାରରେ ଅଛନ୍ତି। ବହୁତ ଯୁକ୍ତିର ସହିତ ମଧ୍ୟ ବୁଝାଇବାକୁ ହେବ, ନଚେତ ଭକ୍ତମାନେ ଚମକି ପଡ଼ିବେ। ପ୍ରଥମେ ପ୍ରଥମେ ତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଭଗବାନ ଉବାଚ ରହିଛି ଯେ ଗୀତା ସମସ୍ତଙ୍କର ମାତା ପିତା ଅଟେ। ଗୀତାଠାରୁ ହିଁ ସ୍ୱର୍ଗ ସମ୍ପତ୍ତି ମିଳିଥାଏ। ଅନ୍ୟ ସବୁ ଶାସ୍ତ୍ରଗୁଡ଼ିକ ତାର ସନ୍ତାନ ଅଟନ୍ତି। ସନ୍ତାନମାନଙ୍କ ଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ତୁମମାନଙ୍କୁ ଗୀତା ଦ୍ୱାରା ବର୍ଷା ମିଳୁଛି ନା? ଗୀତା ମାତାର ପୁଣି ପିତା ଅଛନ୍ତି। ବାଇବେଲ ଆଦି କାହାକୁ ବି ମାତା ବୋଲି କୁହାଯିବ ନାହିଁ। ତେଣୁ ପ୍ରଥମେ ପ୍ରଥମେ ଏହି କଥାକୁ ପଚାରିବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ପର୍କ ରହିଛି? ସମସ୍ତଙ୍କର ପିତା ଜଣେ ଅଟନ୍ତି ନା? ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି ନା? ସମସ୍ତେ ଜଣେ ପିତାଙ୍କର ସନ୍ତାନ ଅଟନ୍ତି। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ତେଣୁ ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଯାଉଛ। ତେଣୁ ନିଶ୍ଚିତ ପବିତ୍ର ରହୁଥିବ। ପତିତ ପାବନ ବାବା ହିଁ ଆସି ଯୁକ୍ତିର ସହିତ ତୁମକୁ ପବିତ୍ର କରୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ପବିତ୍ର ହେଲେ ଯାଇ ପବିତ୍ର ଦୁନିଆର ମାଲିକ ହେବା। ଏହା ବହୁତ ବଡ଼ ଆମଦାନୀ ବା ରୋଜଗାର ଅଟେ। ଏମିତି କିଏ ମୂର୍ଖ ଥିବ ଯିଏକି 21 ଜନ୍ମର ରାଜତ୍ୱ ନେବା ପାଇଁ ପବିତ୍ର ହେବ ନାହିଁ? ଆହୁରି ପୁଣି ଶ୍ରୀମତ ମଧ୍ୟ ମିଳୁଛି।
ଯେଉଁ ବାବାଙ୍କୁ ତୁମେ ଅଧାକଳ୍ପ ସ୍ମରଣ କରି ଆସିଛ, ତାଙ୍କର ନିର୍ଦ୍ଦେଶ ତୁମେ କ'ଣ ମାନିବ ନାହିଁ? ଯଦି ତାଙ୍କର ନିର୍ଦ୍ଦେଶ ଅନୁସାରେ ନ ଚାଲିବ, ତେବେ ତୁମେ ପାପ ଆତ୍ମା ହୋଇଯିବ। ଏହି ଦୁନିଆ ହିଁ ପାପ ଆତ୍ମାମାନଙ୍କର ଅଟେ। ରାମ ରାଜ୍ୟ ପୁଣ୍ୟ ଆତ୍ମାଙ୍କର ଦୁନିଆ ଥିଲା, ଏବେ ରାବଣ ରାଜ୍ୟ ପାପ ଆତ୍ମାଙ୍କର ଦୁନିଆ ଅଟେ। ଏବେ ତୁମମାନଙ୍କର ଉତ୍ଥାନର କଳା ହେଉଛି, ତୁମେମାନେ ବିଶ୍ୱର ମାଲିକ ହେଉଛ, କିନ୍ତୁ କେତେ ଗୁପ୍ତରେ ଅଛ। କେବଳ ବାବାଙ୍କୁ ହିଁ ୟାଦ କରିବାର ଅଛି। ମାଳା ଆଦି ଗଢ଼ାଇବାର କୌଣସି କଥା ନାହିଁ। ବାବାଙ୍କୁ ୟାଦ କରି ତୁମେ କାର୍ଯ୍ୟ କର। ବାବା, ଆପଣଙ୍କର ଯଜ୍ଞର ସ୍ଥୂଳ ସୂକ୍ଷ୍ମ ଉଭୟ ସେବା ଆମେ କିପରି ଏକତ୍ର କରୁଛୁ? ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିପରି ୟାଦ କର। ଆଜିକାଲି ନେଚର କ୍ୟୁର କରାଉଛନ୍ତି ନା, ତୁମର ଆତ୍ମା ସୁସ୍ଥ ହେବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ହୋଇଯିବ। କେବଳ ବାବାଙ୍କର ହିଁ ୟାଦ ଦ୍ୱାରା ତୁମେ ପତିତରୁ ପାବନ ହେଉଛ। ପବିତ୍ର ବି ହୁଅ ଏବଂ ଯଜ୍ଞର ସେବା ମଧ୍ୟ କରିଚାଲ। ସେବା କରିବା ଦ୍ୱାରା ବହୁତ ଖୁସି ମିଳିବ। ମୁଁ ଏତେ ସମୟ ବାବାଙ୍କର ୟାଦରେ ରହି ନିଜକୁ ନିରୋଗୀ କରିଲି ଅଥବା ଭାରତକୁ ଶାନ୍ତିର ଦାନ ଦେଲି। ତୁମେ ଶ୍ରୀମତ ଆଧାରରେ ଭାରତକୁ ଶାନ୍ତି ଏବଂ ସୁଖର ଦାନ ଦେଉଛ। ଦୁନିଆରେ ଆଶ୍ରମ ତ ବହୁତ ରହିଛି, କିନ୍ତୁ ସେଠାରେ କିଛି ହେଲେ ପ୍ରାପ୍ତି ନାହିଁ। ସେମାନଙ୍କୁ ଏକଥା ଆଦୌ ଜଣା ନାହିଁ ଯେ 21 ପିଢ଼ି ସ୍ୱର୍ଗର ରାଜ୍ୟ କିପରି ମିଳିଥାଏ। ତୁମେମାନେ ଏବେ ରାଜଯୋଗର ପାଠ ପଢ଼ୁଛ। ସେମାନେ ମଧ୍ୟ କହୁଛନ୍ତି ଯେ ଈଶ୍ୱର ପିତା ଆସିଯାଇଛନ୍ତି, ନିଶ୍ଚିତ କେଉଁଠି ଅଛନ୍ତି? ତେବେ ତ ନିଶ୍ଚିତ ଥିବେ ନା। ବିନାଶ ପାଇଁ ବୋମା ମଧ୍ୟ ବାହାରି ସାରିଛି। ନିଶ୍ଚିତ ବାବା ହିଁ ସ୍ୱର୍ଗର ସ୍ଥାପନା, ନର୍କର ବିନାଶ କରାଉଥିବେ। ଏହା ତ ନର୍କ ଅଟେ ନା? କେତେ ଲଢ଼େଇ ମାରପିଟ ଆଦି ହେଉଛି, ଏଥିପାଇଁ ବହୁତ ଡରୁଛନ୍ତି। ପିଲାମାନଙ୍କୁ କିପରି ଅପହରଣ କରି ନେଇ ଯାଇଛନ୍ତି, କେତେ ଉପଦ୍ରବ ହେଉଛି। ଏବେ ତୁମେ ଜାଣୁଛ ଯେ ଏହି ଦୁନିଆ ବଦଳିବାକୁ ଯାଉଛି। କଳିଯୁଗ ବଦଳି ପୁଣି ସତ୍ୟଯୁଗ ହେଉଛି। ଆମେ ସତ୍ୟଯୁଗର ସ୍ଥାପନା କାର୍ଯ୍ୟରେ ବାବାଙ୍କର ସାହାଯ୍ୟକାରୀ ହେଉଛୁ। ବ୍ରାହ୍ମଣମାନେ ହିଁ ସହଯୋଗୀ ହୋଇଥାନ୍ତି। ପ୍ରଜାପିତା ବ୍ରହ୍ମାଙ୍କଠାରୁ ବ୍ରାହ୍ମଣମାନେ ଜନ୍ମ ହୋଇଥାନ୍ତି। ସେମାନେ ହେଲେ ଦୈହିକ ବଂଶାବଳୀ, ତୁମେମାନେ ହେଉଛ ମୁଖ ବଂଶାବଳୀ। ସେମାନେ ତ ବ୍ରହ୍ମାଙ୍କର ସନ୍ତାନ ହୋଇପାରିବେ ନାହିଁ। ତୁମମାନଙ୍କୁ ପୋଷ୍ୟ ଗ୍ରହଣ କରାଯାଉଛି। ତୁମେ ବ୍ରାହ୍ମଣ ହେଉଛ ବ୍ରହ୍ମାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମା ତ ସଙ୍ଗମରେ ହିଁ ହୋଇପାରିବେ। ବ୍ରାହ୍ମଣ ହିଁ ପୁଣି ଦେବୀ ଦେବତା ହୋଇଥାନ୍ତି। ତୁମେମାନେ ସେହି ବ୍ରାହ୍ମଣମାନଙ୍କୁ ମଧ୍ୟ ବୁଝାଇ ପାରିବ ଯେ ତୁମେମାନେ ଦୈହିକ ରୂପରେ ବଂଶାବଳୀ ଅଟ। କହୁଛ ଯେ ବ୍ରାହ୍ମଣ ଦେବୀ ଦେବତାଏ ନମଃ। ବ୍ରାହ୍ମଣଙ୍କୁ ମଧ୍ୟ ନମସ୍କାର, ଦେବତାମାନଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। କିନ୍ତୁ ସେହି ବ୍ରାହ୍ମଣମାନଙ୍କୁ ନମସ୍କାର କରିବେ ଯେଉଁମାନେ କି ବର୍ତ୍ତମାନ ବ୍ରାହ୍ମଣ ହେଉଛନ୍ତି। ଭାବୁଛନ୍ତି ଯେ ଏହି ବ୍ରାହ୍ମଣମାନେ ତନ ମନ ଧନ ଦ୍ୱାରା ବାବାଙ୍କର ଶ୍ରୀମତରେ ଚାଲୁଛନ୍ତି। ଲୌକିକ ବ୍ରାହ୍ମଣମାନେ ଶାରୀରିକ ତୀର୍ଥଯାତ୍ରାରେ ନେଇଯାଇଥାନ୍ତି। ଏହା ତୁମର ରୁହାନି ଯାତ୍ରା ଅଟେ। ତୁମର ଯାତ୍ରା କେତେ ମିଠା ବା କଲ୍ୟାଣକାରୀ ଅଟେ। ଶାରୀରିକ ଯାତ୍ରା ତ ବହୁତ ଅଛି, ଗୁରୁମାନେ ମଧ୍ୟ ଅନେକ ଅଛନ୍ତି, ସମସ୍ତଙ୍କୁ ଗୁରୁ କହିଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ମିଠା ଶିବ ବାବାଙ୍କର ମତରେ ଚାଲି ବ୍ରହ୍ମାଙ୍କ ଦ୍ୱାରା ତାଙ୍କଠାରୁ ବର୍ଷା ନେଉଛୁ, ବର୍ଷା ଶିବ ବାବାଙ୍କ ଠାରୁ ନେଉଛୁ। ତୁମେ କେବେ ଏଠାକୁ ଆସୁଛ, ତେବେ ତୁମକୁ ତୁରନ୍ତ ପ୍ରଶ୍ନ କରାଯାଉଛି ଯେ କାହା ପାଖକୁ ଆସିଛ? ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏହା ଶିବ ବାବାଙ୍କର ଉଦ୍ଧାର ସୂତ୍ରରେ ନେଇଥିବା ରଥ ଅଟେ। ଆମେ ତାଙ୍କ ପାଖକୁ ଯାଉଛୁ। ଦୁନିଆରେ ବ୍ରାହ୍ମଣମାନେ ହିଁ ନିର୍ବନ୍ଧ କରାଇଥାନ୍ତି, କିନ୍ତୁ ସମ୍ପର୍କ ବର ଏବଂ କନ୍ୟା ମଧ୍ୟରେ ହୋଇଥାଏ।
ନୁହେଁ କି ନିର୍ବନ୍ଧ କରୁଥିବା ବ୍ରାହ୍ମଣଙ୍କ ସହିତ। ସ୍ତ୍ରୀ ସ୍ୱାମୀକୁ ମନେ ପକାଇଥାଏ, କ'ଣ ହସ୍ତଗଣ୍ଠି ବାନ୍ଧିଲା ବାଲା ବ୍ରାହ୍ମଣମାନଙ୍କୁ ମନେ ପକାଇଥାଏ? ତୁମର ମଧ୍ୟ ସାଜନ ହେଉଛନ୍ତି ଶିବ ବାବା। ତେବେ କୌଣସି ଦେହଧାରୀକୁ ତୁମେ କାହିଁକି ୟାଦ କରୁଛ? ତୁମକୁ ଶିବଙ୍କୁ ହିଁ ୟାଦ କରିବାକୁ ହେବ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ହିଁ ଏହି ଲକେଟ୍ ଆଦି ବାବା ତିଆରି କରାଇଛନ୍ତି। ବ୍ରହ୍ମା ବାବା ନିଜେ ହିଁ ଦଲାଲ ୟା ମଧ୍ୟସ୍ଥି ହୋଇ ନିର୍ବନ୍ଧ କରାଇଥାନ୍ତି। ତେଣୁ ଦଲାଲକୁ ୟାଦ କରିବାର ନାହିଁ। ସଜନୀମାନଙ୍କର ଯୋଗ ସାଜନଙ୍କ ସହିତ ରହିଛି। ମମ୍ମା ବାବା ଆଦି ତୁମମାନଙ୍କ ଦ୍ୱାରା ମୁରଲୀ ଶୁଣାଉଛନ୍ତି। ବାବା କହୁଛନ୍ତି, ଏପରି ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ଭ୍ରୁକୁଟି ମଧ୍ୟରେ ବସି ମୁଁ ମୁରଲୀ ଚଲାଉଛି। ଅନ୍ୟମାନଙ୍କର କଲ୍ୟାଣ କରିବା ଅର୍ଥେ କାହାକୁ ସାକ୍ଷାତକାର କରାଇବା ପାଇଁ, ମୁରଲୀ ଶୁଣାଇବା ପାଇଁ, ପୁଣି କାହାର କଲ୍ୟାଣ କରିବା ପାଇଁ ମୁଁ ଆସୁଛି। ଯେଉଁଠି ବ୍ରାହ୍ମଣମାନଙ୍କ ପାଖରେ ଏତେ ଶକ୍ତି ନାହିଁ, ମୁଁ ଜାଣିଛି ଯେ ଏହି ବ୍ରାହ୍ମଣୀ ୟାଙ୍କୁ ଅନୁଭବ କରାଇ ପାରିବ ନାହିଁ। ତେଣୁ ମୁଁ ଏପରି ଜ୍ଞାନର ତୀର ଲଗାଉଛି ଯାହାକି ସିଏ ବ୍ରାହ୍ମଣୀଙ୍କ ଠାରୁ ମଧ୍ୟ ତୀବ୍ର ବେଗରେ ଆଗେଇ ଯାଇପାରିବେ। କିନ୍ତୁ ବ୍ରାହ୍ମଣୀ ଭାବିଥାଏ ଯେ ଏହାଙ୍କୁ ମୁଁ ବୁଝାଇଛି, ତେଣୁ ଦେହ ଅଭିମାନରେ ଆସିଯାଇଥାଏ। ବାସ୍ତବରେ ଏହି ଅହଙ୍କାର ମଧ୍ୟ ଆସିବା ଉଚିତ ନୁହେଁ। ସବୁକିଛି ଶିବ ବାବା କରିଲା ବାଲା ଅଟନ୍ତି। ଏଠାରେ ତ ତୁମକୁ କହୁଛନ୍ତି ଯେ ବାବାଙ୍କୁ ୟାଦ କର, ତେଣୁ ତୁମର ସମ୍ପର୍କ ଶିବ ବାବାଙ୍କ ସହିତ ରହିବା ଦରକାର। ଇଏ ବା ବ୍ରହ୍ମା ବାବା ତ ମଝିରେ ଦଲାଲ ଅଟନ୍ତି, ଏହାଙ୍କୁ ତାଙ୍କର ପାରିଶ୍ରମିକ ମିଳିଯାଉଛି। ତଥାପି ଏ ବୃଦ୍ଧ ଅନୁଭବୀ ଶରୀର ଅଟେ, ଏହା ପରିବର୍ତ୍ତନ କରାଯାଇପାରିବ ନାହିଁ। ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏପରି ନୁହେଁ ଯେ ଅନ୍ୟ କଳ୍ପରେ ଅନ୍ୟ ଶରୀରରେ ଆସିବେ ନା, ଯିଏ ଶେଷରେ ଅଛନ୍ତି ତାଙ୍କୁ ହିଁ ପୁଣି ପ୍ରଥମେ ଯିବାକୁ ହେବ। କଳ୍ପବୃକ୍ଷର ଚିତ୍ରରେ ଦେଖ କିପରି ଶେଷରେ ଛିଡ଼ା ହୋଇଛନ୍ତି ନା। ଏବେ ତୁମେମାନେ ସଙ୍ଗମରେ ବସିଛ। ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଜଗଦମ୍ବା ହେଉଛନ୍ତି କାମଧେନୁ ଏବଂ ତାଙ୍କୁ କପିଳ ଦେବ ମଧ୍ୟ କୁହାଯାଏ। କପଲ ଅର୍ଥାତ୍ ଯୋଡ଼ି। ବାପ ଦାଦା ମାତା ପିତା, ଏହା କପଲ ଅର୍ଥାତ୍ ଯୋଡ଼ି ହେଲା ନା। ମାତାଙ୍କ ଠାରୁ ସମ୍ପତ୍ତି ମିଳିବ ନାହିଁ, ଯାହାକି ଯାହା ବି ହେଲେ ଶିବ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ତେଣୁ ୟାଙ୍କୁ ୟାଦ କରିବାକୁ ପଡ଼ିବ। ମୁଁ ଅର୍ଥାତ୍ ବ୍ରହ୍ମା ଏହାଙ୍କ ଦ୍ୱାରା ତୁମକୁ ନେଇଯିବାକୁ ଆସିଛି। ବ୍ରହ୍ମା ମଧ୍ୟ ଶିବ ବାବାଙ୍କୁ ୟାଦ କରୁଛନ୍ତି। ଶଙ୍କରଙ୍କ ଆଗରେ ମଧ୍ୟ ଶିବଙ୍କର ଚିତ୍ର ରଖିଥାନ୍ତି। ଶିବଙ୍କ ମହିମା ପାଇଁ ଏସବୁ ଚିତ୍ର ରହିଛି। ବର୍ତ୍ତମାନ ସମୟରେ ତ ଶିବ ବାବା ଆସି ନିଜର ସନ୍ତାନ ରୂପେ ଗ୍ରହଣ କରୁଛନ୍ତି। ଏହାପରେ ତ ତୁମେ ଆଉ ବାବାଙ୍କୁ ପୂଜା କରିବ ନାହିଁ। ବାବା ଆସି ପିଲାମାନଙ୍କୁ ଫୁଲ ସଦୃଶ କରୁଛନ୍ତି, ବିକାର ରୂପୀ ନର୍ଦ୍ଦମାରୁ ବାହାର କରୁଛନ୍ତି। ପୁଣି ପିଲାମାନେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି ଯେ ଆମେ କେବେ ପତିତ ହେବୁ ନାହିଁ। ବାବା କହୁଛନ୍ତି ପୋଷ୍ୟ ହୋଇ ପୁଣି କେବେ କଳା ମୁହଁ କରିବ ନାହିଁ। ଯଦି କରିବ ତେବେ କୁଳ କଳଙ୍କିତ ହୋଇଯିବ। ହାରିବା ଦ୍ୱାରା ଗୁରୁଙ୍କର ନାମ ବଦନାମ କରିଦେବ। ଯଦି ମାୟାଠାରୁ ହାରିଲ ତେବେ ପଦ ଭ୍ରଷ୍ଟ ହୋଇଯିବ। ଆଉ କେହି ସନ୍ନ୍ୟାସୀ ଆଦି ଏହି କଥା ଶିଖାଇ ନାହାନ୍ତି। କେହି କେହି ଅଛନ୍ତି ଯେଉଁମାନେ କହନ୍ତି ଯେ ମାସରେ ଥରେ ବିକାରରେ ଯାଅ, ଆଉ କେହି କହୁଛନ୍ତି 6 ମାସରେ ଥରେ, ଆଉ କେହି ତ ଅଜାମିଳ ଭଳି ବହୁତ ପାପୀ ଅଟନ୍ତି। ବ୍ରହ୍ମା ବାବା ତ ବହୁତ ଗୁରୁ କରିଥିଲେ। ସେମାନେ ଏପରି କେବେ ହେଲେ କହିବେ ନାହିଁ ଯେ ପବିତ୍ର ହୁଅ। ଭାବୁଛନ୍ତି ଆମେ ତ ରହିପାରିବୁ ନାହିଁ। ଯେ ବୁଦ୍ଧିମାନ ହୋଇଥିବେ ସେ ତୁରନ୍ତ କହିବେ ଯେ ତୁମେ ତ ରହିପାରୁନାହଁ, ଆମକୁ କିପରି କହୁଛ? ତଥାପି କହୁଛନ୍ତି ଜନକଙ୍କ ସଦୃଶ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ବତାଅ।
ପୁଣି ଗୁରୁମାନେ କହୁଛନ୍ତି ବ୍ରହ୍ମାଙ୍କୁ ୟାଦ କର, ତେବେ ତୁମେ ନିର୍ବାଣ ଧାମକୁ ଯିବ। ନିର୍ବାଣ ଧାମକୁ ତ କେହି ଯାଉନାହାନ୍ତି, କାହିଁକି ନା ସେତିକି ଶକ୍ତି ନାହିଁ। ସମସ୍ତ ଆତ୍ମାମାନଙ୍କର ରହିବାର ସ୍ଥାନ ହେଉଛି ମୂଳବତନ, ଯେଉଁଠାରେ ଆମେ ଆତ୍ମାମାନେ ତାରା ସଦୃଶ ରହିଥାଉ। ଏଠାରେ ପୂଜା କରିବା ପାଇଁ ବଡ଼ ଲିଙ୍ଗ ତିଆରି କରୁଛନ୍ତି। ବିନ୍ଦୁର ପୂଜା କିପରି ହେବ? କହୁଛନ୍ତି ମଧ୍ୟ ଭ୍ରୁକୁଟି ମଝିରେ ଚମକୁଛି ବିଚିତ୍ର ତାରକା। ତେଣୁ ଆତ୍ମାର ପିତା ମଧ୍ୟ ଏହିପରି ହୋଇଥିବେ। ବାବାଙ୍କର ତ ଦେହ ନାହିଁ, ତେବେ ସେହି ତାରକାଙ୍କର ପୂଜା କିପରି ହୋଇପାରିବ? ବାବାଙ୍କୁ ପରମ ଆତ୍ମା ବୋଲି କୁହାଯାଉଛି। ସିଏ ହେଲେ ସମସ୍ତଙ୍କର ପିତା। ରୂପରେ ଯେପରି ଆତ୍ମା, ସେହିପରି ପରମାତ୍ମା ଅଟନ୍ତି। ସିଏ ଆକାରରେ ତ ବଡ଼ ନୁହନ୍ତି, ତାଙ୍କ ପାଖରେ ଏହି ସମସ୍ତ ଜ୍ଞାନ ଅଛି। ଏହି ଅବିନାଶୀ ବୃକ୍ଷକୁ କେହି ହେଲେ ଜାଣିନାହାନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ବାବା ଜ୍ଞାନରେ ଏବଂ ପବିତ୍ରତାରେ ମଧ୍ୟ ପୂର୍ଣ୍ଣ ଅଟନ୍ତି। ସେ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ସମସ୍ତଙ୍କୁ ସୁଖ ଶାନ୍ତି ଦେଲାବାଲା। ତୁମମାନଙ୍କୁ କେତେ ଅମାପ ସମ୍ପତ୍ତି ମିଳୁଛି, ଆଉ କାହାକୁ ମିଳିପାରିବ ନାହିଁ। ମନୁଷ୍ୟ ତ କେତେ ଗୁରୁଙ୍କୁ ପୂଜା କରୁଛନ୍ତି, ନିଜର ରାଜାଙ୍କୁ ମଧ୍ୟ ଏତେ ପୂଜା କରୁନାହାନ୍ତି। ତେଣୁ ଏସବୁ ଅନ୍ଧଶ୍ରଦ୍ଧା ଅଟେ ନା? କ'ଣ କ'ଣ ସବୁ କରିଚାଲିଛନ୍ତି। ସବୁ ଭିତରେ ଗ୍ଲାନି ହିଁ ଗ୍ଲାନି ରହିଛି। କୃଷ୍ଣଙ୍କୁ ରାଜା ମଧ୍ୟ କରିଥାନ୍ତି, ଆଉ ଭଗବାନ ବୋଲି ମଧ୍ୟ କହିଥାନ୍ତି। ଭଗବାନ କୃଷ୍ଣ ସ୍ୱର୍ଗର ପ୍ରଥମ ରାଜକୁମାର। ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମଧ୍ୟ କହିଥାନ୍ତି ଯେ ଏହି ଦୁଇ ଜଣ ଭଗବାନ ଭଗବତୀ ଅଟନ୍ତି। ପୁରୁଣା ପୁରୁଣା ଚିତ୍ର ଗୁଡ଼ିକୁ ବହୁତ କିଣିଥାନ୍ତି। ପୁରୁଣା ପୁରୁଣା ଷ୍ଟାମ୍ପ ବା ଡାକ ଟିକଟ ମଧ୍ୟ ବିକ୍ରି ହୋଇଥାଏ ନା? ବାସ୍ତବରେ ସବୁଠାରୁ ପୁରୁଣା ତ ଶିବ ବାବା ଅଟନ୍ତି ନା? କିନ୍ତୁ ଏକଥା କେହି ଜାଣିନାହାନ୍ତି। ସମସ୍ତ ମହିମା ଶିବ ବାବାଙ୍କର ହିଁ ଅଟେ। ତେବେ ସେହି ଜିନିଷଟି ଅର୍ଥାତ୍ ବାବା ତ ମିଳିପାରିବେ ନାହିଁ। ପୁରୁଣାରୁ ପୁରୁଣା ଜିନିଷ କ'ଣ ଅଟେ? ନମ୍ବର 1 ହେଲେ ଶିବ ବାବା। କେହି ଏହା ବୁଝିପାରୁନାହାନ୍ତି ଯେ ଆମର ପିତା କିଏ, ତାଙ୍କର ନାମ ରୂପ କ'ଣ। କହିଦେଉଛନ୍ତି ଯେ ତାଙ୍କର କୌଣସି ନାମ ରୂପ ନାହିଁ। ତେବେ ପୂଜା କାହାକୁ କରୁଛନ୍ତି? ଶିବ ନାମ ତ ରହିଛି ନା? ତାଙ୍କର ଦେଶ ବି ଅଛି, କାଳ ମଧ୍ୟ ଅଛି। ସିଏ ନିଜେ କହୁଛନ୍ତି ଯେ ମୁଁ ସଙ୍ଗମ ସମୟରେ ଆସୁଛି। ଆତ୍ମା ଶରୀର ଦ୍ୱାରା କଥା ହୋଇଥାଏ ନା? ଏବେ ତୁମେମାନେ ଜାଣୁଛ ଯେ ଶାସ୍ତ୍ରଗୁଡ଼ିକରେ କେତେ ମନଗଢ଼ା କଥା ସବୁ ରହିଛି, ଯାହାଦ୍ୱାରା ପତନର କଳା ହୋଇଯାଉଛି। ଉନ୍ନତିର ବା ଚଢ଼ିବା କଳା ସତ୍ୟ ତ୍ରେତା ଯୁଗ, ଅବନତି ଖସିବା କଳା ଦ୍ୱାପର କଳିଯୁଗ। ଏବେ ପୁଣି ଆରୋହଣ କଳା ଅର୍ଥାତ୍ ଉନ୍ନତି ହେବ। ବାବାଙ୍କ ବିନା କେହି ଉତ୍ଥାନର କଳା କରାଇ ପାରିବେ ନାହିଁ। ଏହିସବୁ କଥା ଧାରଣ କରିବାକୁ ପଡ଼ିଥାଏ। ତେଣୁ ଯେକୌଣସି କର୍ମଧନ୍ଦା କରି ମଧ୍ୟ ୟାଦରେ ରହିବାକୁ ହେବ। ଯେପରି ଶ୍ରୀନାଥ ଦ୍ୱାରରେ ମୁହଁରେ କପଡ଼ା ବାନ୍ଧି ପୂଜା କାର୍ଯ୍ୟ କରିଥାନ୍ତି, ଶ୍ରୀନାଥ କୃଷ୍ଣଙ୍କୁ କହିଥାନ୍ତି। ଶ୍ରୀନାଥଙ୍କ ପାଇଁ ଭୋଜନ ତିଆରି କରାଯାଏ ନା? ଶିବ ବାବା ତ ଭୋଜନ ଆଦି ଖାଉନାହାନ୍ତି। ତୁମେ ପବିତ୍ର ଭୋଜନ ତିଆରି କରୁଛ, ତେଣୁ ୟାଦରେ ରହି କରିବା ଦରକାର, ତେବେ ଯାଇ ସେଥିରୁ ଶକ୍ତି ମିଳିବ। କୃଷ୍ଣ ଲୋକକୁ ଯିବା ପାଇଁ ବ୍ରତ ଉପବାସ ଆଦି କରୁଥାନ୍ତି। ଏବେ ତୁମେ ଜାଣୁଛ ଯେ ଆମେ କୃଷ୍ଣପୁରୀକୁ ଯାଉଛୁ, ସେଥିପାଇଁ ତୁମକୁ ଯୋଗ୍ୟ କରାଯାଉଛି। ତୁମେମାନେ ବାବାଙ୍କୁ ୟାଦ କରୁଛ, ତେଣୁ ବାବା ତୁମକୁ ଗ୍ୟାରେଣ୍ଟି ଅର୍ଥାତ୍ ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁମେ କୃଷ୍ଣପୁରୀକୁ ନିଶ୍ଚିତ ଯିବ। ତୁମେ ଜାଣିଛ ଯେ ଆମେ ନିଜ ପାଇଁ କୃଷ୍ଣପୁରୀ ସ୍ଥାପନ କରୁଛୁ, ପୁଣି ଆମେ ହିଁ ସେଠାରେ ରାଜ୍ୟ କରିବୁ। ଯେଉଁମାନେ ଶ୍ରୀମତରେ ଚାଲିବେ ସେମାନେ କୃଷ୍ଣପୁରୀରେ ଆସିବେ। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ମଧ୍ୟ ଅଧିକ କୃଷ୍ଣଙ୍କର ନାମ ପ୍ରସିଦ୍ଧ ଅଟେ। କୃଷ୍ଣ ଛୋଟ ପିଲା ହୋଇଥିବାରୁ ମହାତ୍ମାଙ୍କ ସହିତ ସମାନ ଅଟନ୍ତି।
ବାଳକ ଅବସ୍ଥା ସତୋପ୍ରଧାନ ଅବସ୍ଥା ଅଟେ, ସେଥିପାଇଁ କୃଷ୍ଣଙ୍କର ନାମ ଅଧିକ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସବୁ ସମ୍ପର୍କ ଏକମାତ୍ର ଶିବ ବାବାଙ୍କ ସହିତ ରଖିବାର ଅଛି। କେବେ ହେଲେ କୌଣସି ଦେହଧାରୀଙ୍କୁ ୟାଦ କରିବାର ନାହିଁ। କେବେ ବି ନିଜର ଗୁରୁଙ୍କର ନାମ ବଦନାମ କରିବାର ନାହିଁ। 2 ନମ୍ବର, ନିଜ ଦ୍ୱାରା ଯଦି କାହାର କଲ୍ୟାଣ ହୋଇଥାଏ ତେବେ ମୁଁ ଏହାର କଲ୍ୟାଣ କଲି, ଏହିଭଳି ଅହଙ୍କାରରେ ଆସିବା ଉଚିତ ନୁହେଁ। ଏହା ମଧ୍ୟ ଦେହ ଅଭିମାନ ଅଟେ। ତେଣୁ କରାଇଲା ବାଲା ବାବାଙ୍କୁ ୟାଦ କରିବାକୁ ହେବ। ବରଦାନ, ଅମୃତ ବେଳାରେ ତିନୋଟି ବିନ୍ଦୁର ତିଳକ ଲଗାଇ କାହିଁକି କ'ଣର ହଲଚଲ ଠାରୁ ମୁକ୍ତ, ଅଚଳ, ଅଟଳ ହୁଅ। ବାପଦାଦା ସବୁବେଳେ କହୁଛନ୍ତି ଯେ ପ୍ରତିଦିନ ଅମୃତ ବେଳାରେ ତିନୋଟି ବିନ୍ଦୁର ତିଳକ ଲଗାଅ। ତୁମେମାନେ ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ ଏବଂ ଯାହା ହୋଇଯାଇଛି ଏବଂ ଯାହା ସବୁ ହେଉଛି ତାହା କିଛି ବି ନୂଆ ନୁହେଁ। ତେଣୁ ସେଥିରେ ମଧ୍ୟ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ। ତେବେ ଏହି ତିନୋଟି ବିନ୍ଦୁର ତିଳକ ଲଗାଇବା ଅର୍ଥାତ୍ ସ୍ଥିତିରେ ରହିବା, ତାହାହେଲେ ସାରାଦିନ ଅଚଳ ଅଟଳ ରହିବ। କାହିଁକି କ'ଣର ହଲଚଲ ସମାପ୍ତ ହୋଇଯିବ। ଯେତେବେଳେ ବି କୌଣସି ଘଟଣା ଘଟୁଛି ସେହି ସମୟରେ ହିଁ ସେଥିରେ ଫୁଲଷ୍ଟପ୍ର ବିନ୍ଦୁ ଲଗାଅ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ। ଯାହା ହେବାର ଥିଲା ତାହା ହେଉଛି। ନିଜେ ସାକ୍ଷୀ ହୋଇ ଦେଖ ଏବଂ ଆଗକୁ ବଢ଼ି ଚାଲ। ସ୍ଲୋଗାନ, ଯଦି ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କରିଦେବ ତେବେ ସମର୍ଥ ହୋଇଯିବ। ଓମ୍ ଶାନ୍ତି।